ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫନି ମୁମେଣ୍ଟ ଭିଡ଼ିଓ ଉପରେ। ତ ଆଜି ଭାଇ ନିହାତି ଭାବେ ଏକ ମାନେ ସ୍ୱତନ୍ତ୍ର ମଜାଳିଆ ଗୋଟେ ଭିଡ଼ିଓଟେ ଅଛି। ଯେହେତୁ ଆମ ରଙ୍ଗମଞ୍ଚର ମାନେ ଆମର ଗାଁର ଯେଉଁ ଆମେ ଯେଉଁ ବ୍ରହ୍ମଦେବୀ ରଙ୍ଗମଞ୍ଚରେ ଯେଉଁ ପାଠ କରିଥାଉଛୁ, ସେଥିରୁ ଆମର ଗୋଟେ ଭାଇ ହିରୋ ପାଠ କରନ୍ତି ଆଉ ସିଏ ବାହା ହେଉଛନ୍ତି ଆଉ ସିଏ ଆମକୁ ଇନଭାଇଟ୍ କରିଛନ୍ତି। ଆଜି ଆମେ ତାଙ୍କୁ ଗିଫ୍ଟରେ ଗୋଟେ ପ୍ରାଙ୍କ କରିବା, ଯେଉଁଟାକି ଆପଣମାନେ ସାଧାରଣ ଜାଣିଥିବେ, ଗୋଟେ ବାହାଘର ହେଲେ ସାଧାରଣ କ'ଣ ଦିଅନ୍ତି? ଗିଫ୍ଟ। ଆଉ ଗିଫ୍ଟରେ କ'ଣ କ'ଣ ଦିଅନ୍ତି ଆପଣମାନେ ନିହାତି ଭାବେ ଜାଣିଥିବେ, କିନ୍ତୁ ଏ ଗିଫ୍ଟରେ କ'ଣ ରହିଛି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ଗିଫ୍ଟ ଅଛି, ଗିଫ୍ଟ ଦେବା ଆଉ ଭୋଜି ଖାଇବା। ଆଉ ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ବାହାରିବା ଯେଉଁଠି ଭୋଜି। ତ ଆପଣମାନେ ଏବେ ବର୍ତ୍ତମାନ ମୋ ସହିତ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଅଛି ସିଂହପୁରର ସେଇ ଆମର ବ୍ରହ୍ମଦେଇ କୋଠଘର, ଯେଉଁଠିକି ବର୍ତ୍ତମାନ ଏବେ ଭୋଜି ପାଇଁ ଆୟୋଜନ ଚାଲିଛି। ମୋର ବାଲ୍ୟ ସାଙ୍ଗ ରଞ୍ଜନ ଭାଇ, ତାଙ୍କର ବାହାଘର ପାଇଁ ଆଜି ଯେଉଁ ପ୍ରସ୍ତୁତି ଚାଲିଛି, ବହୁତ ମାନେ କଷ୍ଟସାଧ୍ୟ ପରେ ବାହାଘରଟା ହେଇଛି, କାହିଁକିନା ତାଙ୍କର ବୟସ ବୋଧେ ଲମ୍ବା ବୟସ ନା କ'ଣ, ଖାଲି ମାରା ହେଇଯାଉଛି। କିନ୍ତୁ ଭାଗ୍ୟବଶତଃ ଆଜି ଟିକେ ଭଲ ବେଳା ଟିକେ ଅଛି, ଭୋଜି ଭାତ ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଭୋଜି ଚାଲିଛି। ତ ଭୋଜି ଚାଲିଛି, ଲାଇଟ୍ ଟିକେ ଟିକେ ବର୍ଷା ହେଉଛି। ବର୍ଷା ପରେ ମଧ୍ୟ ଆଜି ଲାଗୁଛି ଆଜି ଟିକେ ଫୁଲଫିଲ୍ ହେବ। ଆଉ ଭୋଜି ଖାଇବାକୁ ଆଇଲା ପରେ ଭାଇଙ୍କ ସହିତ କ'ଣ କିଛି ଟିକେ ପ୍ରାଙ୍କ କରିବା, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ଆମର ରଞ୍ଜନ ଭାଇ ଦେଖିପାରୁଥିବେ ବସିଛନ୍ତି ଏଠି। ଇଏ ହେଉଛି ଆମର ରଞ୍ଜନ ଭାଇ, ହଁ, ଇଏ ମୋର ବାଲ୍ୟ ସାଙ୍ଗ। ଏମାନେ ମନୋଜ ଅଛନ୍ତି ସେପଟେ, ଆମର ନଣ୍ଡା, ତାଙ୍କର ଗୁଡ୍ ନେମ୍ ହେଉଛି ସରୋଜ। ତାଙ୍କୁ କିଏ ସରୋଜ କହିଲେ କିଏ ଜାଣିବେନି, ନଣ୍ଡା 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 ବୋଇଲେ ସବୁ ଜାଣିବେ। ନଣ୍ଡା ଭିଲେନ୍ ଆମର ସିଏ। ତ ଚାଲିଛି, ଦେଖିପାରୁଥିବେ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି ସରିଗଲାଣି, ଆଉ ଅଳ୍ପ ସମୟ ଭିତରେ ପୁରା ଫୁଲଫିଲ୍ ହେଇଯିବ। ଆଉ ତ ଗାଡ଼ିର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ। ଆସି ପହଞ୍ଚି ଯାଇଛି ମହାଦେବ ସାହୁଙ୍କ ଦୋକାନରେ ବା ମୁନ୍ନା ସାହୁଙ୍କ ଦୋକାନରେ। ତ ଏବେ ମୁଁ ୟାଙ୍କ ଦୋକାନରୁ କିଛି ଜିନିଷ କିଣିବି, ଯେଉଁ ଜିନିଷଟା କି ଆପଣମାନଙ୍କୁ ଦେଖେଇବି ସେ ଜିନିଷ କ'ଣ। ଚାଲନ୍ତୁ, ମୁଁ ଭାବୁଛି ଗୋଟେ ସର୍ଫ ପ୍ୟାକେଟ୍ ଗୋଟେ ନେଇଯିବା, ଆଉ ଗୋଟେ ସର୍ଫର ଗୋଟେ ମାନେ ସର୍ଫ ଏକ୍ସେଲର ଗୋଟେ ସାବୁନ ନେଇଯିବା। ତ ଉଭୟ ନେବା, ତାକୁ ଆମେ ଗିଫ୍ଟ କରିବା ଆଉ ଆମେ ତାଙ୍କର ମାନେ ଯିଏ ମୋତେ ଇନଭାଇଟ୍ କରିଛି ଭୋଜିକି ତାଙ୍କୁ ଦେବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ବର୍ତ୍ତମାନ ସାହୁ ବାବୁଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ସାହୁ ବାବୁ, ଟିକେ ଦିଅନ୍ତୁ। ତ ଦେଖିପାରୁଥିବେ ମୋ ପାଖରେ ଅଛି ସର୍ଫ ଏକ୍ସେଲର ସାବୁନ। ଏଇଟା ଉଠେଇକି ଦେଖିବାକୁ ପଡ଼ିବ। ଏ ଦେଖନ୍ତୁ, ସର୍ଫ ଏକ୍ସେଲର ସାବୁନ ଆଉ ସର୍ଫ ଏକ୍ସେଲର ହଁ ସର୍ଫ। ତ ଏ ଦୁଇଟା ଆଜି ଗିଫ୍ଟ କରିବା ଆଉ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ତ ପ୍ରାଇସ୍ କେତେ, ଆର କେତେ ରେଟ୍ ଅଛି ଦେଖ। ହଁ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନରେ। ଆଉ ଏଇଠି ବର୍ତ୍ତମାନ ଆମେ ଗିଫ୍ଟକୁ ପ୍ୟାକିଂ କରିବା। ତ ଦେଖିପାରୁଥିବେ ମୋ ପାଖରେ ଅଛି ଗିଫ୍ଟ, ବର୍ତ୍ତମାନ ଏବେ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ପରେ ଭୋଜି ଯେଉଁଠି ହେଉଛି ସେଠିକି ପଳେଇବା, ଆଉ ସେଇଠିର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ କେମିତି କ'ଣ ସବୁ ହେଇଛି ତା ଉପରେ ମଧ୍ୟ ସେଟିଂ କରିବା। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ସର୍ଫ ଏକ୍ସେଲ୍ ସର୍ଫ ଅଛି, ତା ସହିତ ଏଥିରେ ଭାବୁଥିବେ ଆପଣ ଦାମିକିଆ ସାବୁନ ଭାବୁଥିବେ, କିଛି ନାହିଁ, ଏ ଭିତରେ ଗୋଟେ 10 ଟଙ୍କା ବାଲା ଖାଲି ସର୍ଫ ଏକ୍ସେଲ୍ ସାବୁନ ହିଁ ଅଛି। ତ ଏଇଟା ଗୋଟେ ଖୋଳ, ତାକୁ ଖୋଳ କରିଦେବା, କଭର କରିଦେବା। ତାପରେ ଦେଖିବା ଭିତରେ ପ୍ୟାକିଂ ହେଲା ପରେ ଆକୁ କିଛି ଏଇଭଳିଆ ଆକୃତିରେ ଢାଙ୍କୁଣୀ ପକାଇ ଦେଇକିରି ଦେଖିପାରୁଥିବେ କିଛି ଏଇଭଳିଆ କରିଦେବା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ୟାକୁ ପ୍ୟାକ୍ ପାକ୍ କରିଦେଇକିରି ଯେଉଁଠି ଭୋଜି ହେଉଛି ସେଠିକି ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ତ ଏବେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଭୋଜି ଖାଇବାକୁ, ଆଉ ଭୋଜି ଖାଇବା, ସେ ଭୋଜିର ମାହୋଲ କେଉଁ ଭଳିଆ ଅଛି ତା ଉପରେ ବି ନଜର ପକାଇବା। ମୋ ହାତରେ ବର୍ତ୍ତମାନ ଗିଫ୍ଟ ରେଡ଼ି, ଆପଣମାନେ ଦେଖିପାରୁଥିବେ ଗିଫ୍ଟ ଅଛି, ଗିଫ୍ଟ ଦେବା ଆଉ ଭୋଜି ଖାଇବା। ଆଉ ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ବାହାରିବା, ଯେଉଁଠି ଭୋଜି ହେଉଛି ସେ ଜାଗାକୁ ଯିବା ଆଉ ରଞ୍ଜନ ସହିତ ଟିକେ ମିଟ୍ କରିବା, ଦେଖିବା କ'ଣ କ'ଣ ହେଉଛି, ଆମର କଳାକାରମାନେ କେତେ ଜଣ ଆଇଛନ୍ତି ତା ଉପରେ ବି ନଜର ପକାଇବା। ଚାଲନ୍ତୁ। ରଞ୍ଜନ ଭାଇ ଟାଟା କରିଦିଅ ଟିକେ।
ଖାଇଲି, ବଢ଼ିଆ ହେଇଛି ଭୋଜି। ଆଉ ପୁରା ମାନେ ଯାହା ହଉ, ଠିକ୍ ସମୟରେ ବର୍ଷା ବି କମିଯାଇଛି, ବହୁତ ବଢ଼ିଆ ଲାଗିଲା। ନହେଲେ ଭାଇ ଆହୁରି ଅପଦସ୍ତ ହେଇଥାନ୍ତା, କାହିଁକିନା ଏ ସମୟରେ ବର୍ଷା ଛାଡ଼ିବା ବହୁତ ଖୁସି। ଯେଉଁ ସକାଳେ ଯେଉଁ ପରିବେଶ ଥିଲା, ବର୍ତ୍ତମାନ ଏବେ ଠିକ୍ଠାକ୍ ଅଛି। ତ ଆମ ଭାଇ, ଆରେ ଇଏ ମୋର ଭାଇ, ମାନେ ବଡ଼ ଭାଇ, ବଡ଼ ଭାଇ ଆଗା ବୋଧେ ହେବେ ଆଉ। ହଁ, ଯାଉ ବହୁତ ଦିନ ପରେ ମିଟ୍ କଲି। ଆମେ ମାନେ ପଞ୍ଚତନ୍ତ୍ରରେ ମହାମିଳନରେ ଆମେ ମିଶିଥିଲୁ। ବହୁତ ମାନେ ଗୋଟେ 2 ମାସ ଗେପ୍ ହେଇଯାଇଥିଲା ମିଶିବାଟା। ଯାହା ହଉ, ମାନେ ଟିକେ ଟାଟା କରିଦିଅ ଭାଇ, ଟିକେ ଟାଟା କରିଦିଅ। ଆମର କିରଣ ଭାଇ ଅଛନ୍ତି, ଦେଖନ୍ତୁ। ଆଙ୍କ ଦାୟିତ୍ୱ ଆଜି ପୁରା ଦିନ ଆଗ ରହିବ, ରାତି ଆଗ ରହିବ, ଯାହା ଜଣାପଡ଼ୁଛି କ୍ୟାମେରା ଧରି। ଆଉ ଆଙ୍କର ମାନେ କଣ୍ଟାକ୍ଟ ନମ୍ବରଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିଦେବି। ଯଦି ଫଟୋ ଉଠେଇବାର ଅଛି ତାହେଲେ ପବନ ଛାଡ଼ ନାହିଁ ନା, ନିହାତି ଆପଣ ନମ୍ବର ମୁଁ ତଳେ ସ୍କ୍ରିନ୍ରେ ଦେଇଦେବି, ଆପଣ ଯେତେବେଳେ ଚାହିଁବେ ଫଟୋ ଉଠେଇ ପାରିବେ। ମେନ୍ ଖଳନାୟକ ଆମର ଅଛନ୍ତି, ଆମର ଦେଖନ୍ତୁ ହେଡ଼ି ଲୁକୁଛନ୍ତି। ହଁ, କୃଷ୍ଣଚନ୍ଦ୍ର, ମାନେ ଖଳନାୟକ ତ କୃଷ୍ଣ ନା, ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ।
ଟାଟା କରିଦିଅ ଟିକେ। ମୋ ଭାଇକି ସବୁବେଳେ ତାଙ୍କେ ଏମିତି ମାନେ ସାଙ୍ଗସାଥି ପଡ଼ିଲେ ମଜାକ କରିବାଟା ଏଇଟା ଗୋଟେ ସ୍ୱାଭାବିକ କଥା, କିଛି ମାଇଣ୍ଡ ନେବେନି। ଚାଲନ୍ତୁ, ଆଉ ଟିକେ କ'ଣ କ'ଣ ଅଛି ତା ଉପରେ ଟିକେ ନଜର। ତ ବର୍ତ୍ତମାନ ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଭୋଜି ଖିଆ ସରିଲା। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you. ଆପଣମାନେ ମାନେ ଲାଇକ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ହେଉଛି ଆମ ପାଇଁ ଗୋଟେ ଖୁସି ଆଉ ଆମ ପାଇଁ ଆପଣଙ୍କର ଗୋଟେ ସପୋର୍ଟ। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ମିଶିବି। ରହିଲି, till then take care, love you.